Hello everyone, in this video we will discuss class 9 Odia medium English book, story name The Magic Flute. Magic means jadoo, flute bansi, Jadugari bansi. Before you read, ପଢ଼ିବା ପୂର୍ବରୁ, have you heard anyone play the flute? ତୁମେ କେହି ବଂଶୀ ବଜାଉଥିବାର ଶୁଣିଛ କି? Did you enjoy listening to it? ତୁମେ ଏହାକୁ ଉପଭୋଗ କରିଛ କି ଏହା ଶୁଣି ଶୁଣି? Can a flute be magical? How? ଗୋଟିଏ ବଂଶୀ ଯାଦୁକରୀ ହୋଇପାରିବ କି ଆଉ କିପରି? Here in the story, a boy played the flute. ଏହି ଷ୍ଟୋରିରେ ଗୋଟିଏ ବାଳକ ଗୋଟିଏ ବଂଶୀକୁ ବଜାଉଥିଲା। What made him play the flute? ତାହାକୁ ବଜାଇବା ପାଇଁ କିଏ ପ୍ରେରିତ କରୁଥିଲା ବା ସେ କେମିତି ସେ ବଜାଉଥିଲା, କାହିଁକି ବଜାଉଥିଲା? Read the story and know about it. ଗପଟି ପଢ଼ ଏବଂ ଏହା ବିଷୟରେ ଜାଣ। ଫାର୍ଷ୍ଟ ଦେଖିବା the text, part 1. The sun was setting as Sukumar walked up the dirt path and into the small village. ସୂର୍ଯ୍ୟ ଅସ୍ତ ହେଉଥିଲେ ଯେମିତି ସୁକୁମାର, ଗୋଟିଏ ବାଳକର ନାଁ, walked up the dirt path, ଅପରିଷ୍କାର ରାସ୍ତା ଦେଇ ଯାଉଥିଲା ଏବଂ ଇଣ୍ଟୁ ଦି ସ୍ମଲ୍ ଭିଲେଜ୍, ଏବଂ ଗାଁ ଭିତରକୁ। ତାମାନେ ସୂର୍ଯ୍ୟ ଅସ୍ତ ହେଉଥିବା ସମୟରେ ସୁକୁମାର ବୋଲି ଗୋଟିଏ ବାଳକ ସେ ଅପରିଷ୍କାର ରାସ୍ତା ଦେଇ ଗାଁ ଭିତରକୁ ଯାଉଥିଲା, ଗୋଟିଏ ଛୋଟ ଗାଁକୁ ଯାଉଥିଲା। ଏଠାରେ ଡର୍ଟ ପାଥ୍ ମିନ୍ସ ଜେନେରାଲି ଭିଲେଜର ରୋଡ଼ ଗୁଡ଼ାକ ଯେମିତି ହେଇଥାଏ, ଯେମିତି ଗାଈ ଗୋରୁ ଇତ୍ୟାଦି ଯିବା ଆସିବା କରି କରି ଅପରିଷ୍କାର ହେଇଥିବ, ସେଟା ଡାର୍ଟ ପାଥ୍ କୁହାଯାଇଛି। He was a boy of about 11 or so. ସେ ଜଣେ 11 ବର୍ଷ କିମ୍ବା ସେହି ସମୟ ସେହି ବୟସର ଏକ ବାଳକ ଅଟେ। In the distance lay the majestic Himalayas. କିଛି ଦୂରରେ majestic Himalayas, majestic means charming. ଏଇ ୟେଲୋ ଅଣ୍ଡରଲାଇନ୍ ଯେଉଁ ୟେଲୋ, ଏ ଯେଉଁ ଏଇଗୁଡ଼ାକ ସବୁ ମିନିଂ ଗୁଡ଼ାକ ତଳେ ଦେଇ ଦିଆହେଇଛି। Majestic means charming, okay. ଯେତେ ସବୁ କଲର୍ କରାହେଇଛି ୟେଲୋରେ, ଏଗୁଡ଼ାକ ସବୁ ତଳେ ଲେଖା ହେଇଛି ମିନିଂ ଗୁଡ଼ାକ। ଆମେ ପଢ଼ି ନେଲା ବେଳେ ତୁମେ ପଜ୍ କରିକି ୱାର୍ଡ଼ ମିନିଂ ଗୁଡ଼ାକ ଲେଖିନେବ। ୟେସ୍, ମାଜେଷ୍ଟିକ୍ ମିନ୍ସ ଚାର୍ମିଂ। କିଛି ଦୂରରେ, ସେ ଗାଁର କିଛି ଦୂରରେ lay the majestic Himalayas, charming ସୁନ୍ଦର ହିମାଳୟଟି ସେଠାରେ ଥିଲା। ଓକେ, ତାମାନେ ଏଇଟା ହିମାଳୟ ପାଦଦେଶର ଗୋଟିଏ ଭିଲେଜ କହିପାରିବା। ଏଇଟା ପୁରା ନଦର୍ନ ପାର୍ଟରେ ଇଣ୍ଡିଆର ଅଛି। ଦେନ୍ Sukumar was alone. Sukumar ଏକୁଟିଆ ଥିଲା and knew no one in the village, ଏବଂ ଗାଁରେ କାହାରିକୁ ଜାଣିନଥିଲା। ବଟ୍ ହି ହୋପ୍ଡ, କିନ୍ତୁ ସେ ଆଶା କରୁଥିଲା, to find someone who would put him up for the night, ଜଣଙ୍କୁ ପାଇବା ପାଇଁ ଯିଏ ତାହାକୁ ରଖିବ ରାତିରେ। ତାମାନେ ରାତିରେ ତାହାକୁ କିଛି ଶୋଇବା ପାଇଁ ଟିକେ ଜାଗା ଦେବ ବା ରଖିବ। ପୁଟ୍ ହିମ୍ ଅପ୍, ତାହାକୁ ରଖିନେବ ରାତିରେ ଶୋଇବା ପାଇଁ। ସେ ଆଶା, ଖୁବ୍ ଆଶା ଥିଲା। ଓକେ, ଆଶାବାଦୀ ଥିଲା। In the distance a girl was calling her mother. କିଛି ଦୂରରେ ଜଣେ ଝିଅ ତା ମାଆଙ୍କୁ ଡାକୁଥିଲା। And he was reminded of his own mother. ଏବଂ ତାହାକୁ ମନେ ପଡ଼ିଗଲା। He was ରିମାଇଣ୍ଡେଡ଼, ତାହାକୁ ତାର ମନେ ପଡ଼ିଗଲା, ଅଫ୍ his own ମଦର, ତାହାର ନିଜର ମା କଥା ମନେ ପଡ଼ିଗଲା, who was dead, ଯିଏ ମୃତ ହୋଇସାରିଥିଲେ ବା ଯିଏ ମରିସାରିଥିଲେ। ତାମାନେ ଏଠି ସୁକୁମାରର ମା ମରିସାରିଛନ୍ତି। ସୁକୁମାରକୁ ମନେ ପଡ଼ିଗଲା ତା ନିଜ ମା କଥା, ଗୋଟିଏ ଛୋଟ ଝିଅ, ଗୋଟିଏ ଗାର୍ଲର କଲିଂ, ଡାକ ଶୁଣିକି। He was filled with memories of her and took out his flute to play. ସେ ତାହାର ମାଆଙ୍କର ଯେଉଁ ମେମୋରି, ସ୍ମୃତି କଥାରେ ସିଏ ଆନମନା ହେଇଗଲା। ଫିଲ୍ଡ ୱିଥ୍ ମେମୋରିଜ୍ କହିଲେ ତା ସେ ମାଆଙ୍କର ଯେଉଁ ସ୍ମୃତିରେ ଡୁବିଗଲା, ବୁଡ଼ିଗଲା ଏବଂ ଟୁକ୍ ଆଉଟ୍ his flute, ତାର ବଂଶୀଟି ବାହାର କଲା, ଟୁ ପ୍ଲେ, ବଜାଇବାକୁ। As he stood there playing, ଯେପରି ସେ ସେଠାରେ ଛିଡ଼ା ହେଇକି ବଜାଉଥିଲା, a middle aged woman carrying a heavy load of grass on her back came up the path behind him. ଜଣେ ମଧ୍ୟବୟସ୍କା ସ୍ତ୍ରୀ ଲୋକ କ୍ୟାରିଂ, ନେଇ ବୋହିକି ଆସୁଥିଲେ, a heavy load of grass, ଘାସର ଏକ ବଡ଼ ଲୋଡ଼, ଗୋଟିଏ ପାଇଲ୍ କହିପାରିବା, ପାଇଲ୍ ଗଦା, ଗୋଟିଏ ବଡ଼ ଗଦା ଘାସ ତାକୁ ବାନ୍ଧିକି ସେ ନେଇକି ଆସୁଥିଲେ, ଅନ୍ ହର୍ ବ୍ୟାକ୍, ତାଙ୍କ ପିଠିରେ, came up the path behind him, ତା ପଛରେ ଆସିଲେ, ଏଇ ସୁକୁମାରର ପଛେ ପଛେ ଆସିଲେ ଜଣେ ସ୍ତ୍ରୀ ଲୋକ।
She was the wife of the village headman. ସିଏ ଗାଁର ମୁଖିଆଙ୍କ ସ୍ତ୍ରୀ ଥିଲେ। She stopped and listened silently to the boy's tune. ସେ ସେଠାରେ ଅଟକିଗଲେ ଏବଂ ଶୁଣିଲେ ନୀରବରେ, ସାଇଲେଣ୍ଟଲି, ପିଲାଟିର ସ୍ୱରକୁ, ମାନେ ସେ ବଂଶୀ ସ୍ୱର। ସେନ୍ସିଂ ହର୍ ପ୍ରେଜେନ୍ସ, ସେନ୍ସିଂ କହିଲେ ଅନୁଭବ କରି, ହର୍ ପ୍ରେଜେନ୍ସ ତାଙ୍କର ଉପସ୍ଥିତି, ତାଙ୍କର ମାନେ ସେ ଯେଉଁ ମିଡ଼ିଲ୍ ଏଜ୍ଡ ଓମ୍ୟାନଙ୍କର ଉପସ୍ଥିତିକୁ ଅନୁଭବ କରି, Sukumar looked at her. Sukumar ତାଙ୍କ ଆଡ଼କୁ ଅନାଇଲା। When their eyes met, ଯେତେବେଳେ ତାଙ୍କର ଆଖି ମିଳିଲା ବା ମିଶିଲା, ୟାଙ୍କ ଆଖି ତାଙ୍କ ଆଖି ମିଶିଲା, ମାନେ ପରସ୍ପରକୁ ଦେଖାଦେଖି ହେଲେ, it seemed to both of them that they had always known each other. ଏହା ଜଣାପଡ଼ିଲା, ସିମ୍ଡ ଜଣାପଡ଼ିଲା ଯେପରି, ଟୁ ବୋଥ୍ ଅଫ୍ ଦେମ୍ ସେଇ ଉଭୟଙ୍କୁ ଜଣାପଡ଼ିଲା ଯେ, ଦ୍ୟାଟ୍ ମାନେ ଯେ, they had always known each other, ସେମାନେ ପରସ୍ପରକୁ ଭଲ ଭାବରେ ଜାଣିଥିଲେ। ଦି ଓମ୍ୟାନ୍ ଆସ୍କଡ୍, ସ୍ତ୍ରୀ ଲୋକ ଜଣକ ପଚାରିଲେ, ମାଇ ସନ୍, ମୋ ପୁଅ, where are you going? ତୁମେ କୁଆଡ଼େ ଯାଉଛ? Come to next page. I am a stranger here, mother. ମୁଁ ଏଠାରେ ଜଣେ ଅଚିହ୍ନା ଅଟେ ମା। Looking for a place to spend the night. ଏକ ଜାଗାର ଅନୁସନ୍ଧାନରେ ଅଛି, ଲୁକିଂ ଫର୍ ଅନୁସନ୍ଧାନରେ ଅଛି, ଟୁ ଏ ପ୍ଲେସ୍ ଏକ ସ୍ଥାନ, ସରି, ଫର୍ ଏ ପ୍ଲେସ୍ ଗୋଟିଏ ସ୍ଥାନ, ଟୁ ସ୍ପେଣ୍ଡ the night ରାତ୍ରିଟି ଅତିବାହିତ କରିବାକୁ। ମୁଁ ରାତ୍ରିଟି ଅତିବାହିତ କରିବାକୁ ଏକ ସ୍ଥାନର ଅନୁସନ୍ଧାନରେ ଅଛି। ହି ରିପ୍ଲାଏଡ୍, ସେ ପ୍ରତ୍ୟୁତ୍ତର ଦେଲା, ମାନେ ସୁକୁମାର ପ୍ରତ୍ୟୁତ୍ତର ଦେଲା। Next paragraph. Come with me, my son, she said. ସେ କହିଲେ, ମୋ ସହିତ ଆସ ମୋ ପୁଅ। That's your sister calling me. That's ମାନେ ଏଠାରେ that is, that is your sister, ତାହା ତୁମର ଭଉଣୀ ଅଟେ, କଲିଂ ମି ମୋତେ ଡାକୁଥିବାର। When I heard your flute, ମୁଁ ଯେତେବେଳେ ତୁମର ଏଇ ଫ୍ଲୁଟ୍ ବଂଶୀ ଶୁଣିଲି, I felt, ମୁଁ ଅନୁଭବ କଲି, ଇନ୍ my heart, ମୋ ହୃଦୟରେ, that ଯେ, you too were calling me, ତୁମେ ମଧ୍ୟ ମୋତେ ଡାକୁଛ, ୱିଥ୍ your tune, ତୁମର ସ୍ୱରରେ। ଯେତେବେଳେ ମୁଁ ତୁମର ବଂଶୀ ବାଜିବା ବଂଶୀ ଶୁଣିଲି, ସେତେବେଳେ ମୁଁ ଅନୁଭବ କଲି ତୁମେ ମଧ୍ୟ ମୋତେ ଡାକୁଛ ତୁମ ବଂଶୀ ମାଧ୍ୟମରେ। କମ୍ ଏଲଙ୍ଗ, ଆସ ମୋ ସହିତ। We must go home, ଆମେ ନିଶ୍ଚିତ ଘରକୁ ଯିବା। Tucking away his flute, tucking away means ଲୁଚେଇ ଦେଇ। ଏଠି ଦେଖ, ଟକିଂ ଆୱେର ମିନିଂ ଟୁ ହାଇଡ୍ ସମଥିଙ୍ଗ, କିଛି ଜିନିଷକୁ ଲୁଚେଇ ଦେବାକୁ ଟକିଂ ଆୱେ କୁହାଯାଏ, ମାନେ ଲୁଚେଇ ଦେଇକି। ଟକିଂ ଆୱେ his flute, ତାଙ୍କର ବଂଶୀଟି ଲୁଚେଇ ଦେଇ, ଅର୍ଥାତ୍ ଶ୍ରୀକୃଷ୍ଣ କେମିତି ବଂଶୀକୁ ଧରନ୍ତି ଅଣ୍ଟାରେ ତୁମେ ଜାଣିଛ, ସେମିତି ପଛପଟେ ସେ ତାଙ୍କ ଅଣ୍ଟାରେ ଧରିଥିବେ। The boy followed the woman to her house. ପିଲାଟି ସେ ସ୍ତ୍ରୀ ଲୋକଙ୍କୁ ଅନୁଧାବନ କଲା ବା ତାଙ୍କ ପଛେ ପଛେ ଗଲା ତାଙ୍କ ଘରକୁ। Come to part 2. At the age of 5, Sukumar had lost his own mother. 5 ବର୍ଷ ବୟସରେ ସୁକୁମାର ତାଙ୍କ ନିଜ ମାଆଙ୍କୁ ହରାଇଥିଲେ। ଦେଖ, ଏଇଠୁ ଆମେ ପାର୍ଟ 2ରେ ଏଠାରେ ସୁକୁମାରର ଟିକେ ପୂର୍ବ କଥା କୁହାଯାଇଛି। ଓକେ, ତାମାନେ ଏଇ ପାର୍ଟ 2ଟା ଆଗ ଘଟଣା ଘଟିଛି, ତାପରେ ପାର୍ଟ 1 ହେଇଛି। କିନ୍ତୁ ଏଠି ଷ୍ଟୋରି ଅନୁସାରେ ଏବେ ବୁଝିବା ପାଇଁ ଏ ପାର୍ଟ 2ରେ କୁହାଯାଇଛି କି ସୁକୁମାର 5 ଇୟର୍ସରେ ସେ ତା ମାଆଙ୍କୁ ହରାଇଥିଲେ। ଦେନ୍ ନେକ୍ସଟ what happen ଦେଖିବା। ବଟ୍ ହି ବିଲିଭ୍ଡ that, କିନ୍ତୁ ସେ ବିଶ୍ୱାସ କରୁଥିଲେ ଯେ, she still lived with his heart. ସେ ତଥାପି ଏବେ ମଧ୍ୟ ତାଙ୍କର ହାର୍ଟରେ, ତାଙ୍କ ହୃଦୟରେ, ମାନେ ସୁକୁମାରଙ୍କ ହୃଦୟରେ ତାଙ୍କ ମା ଏବେ ମଧ୍ୟ ବଞ୍ଚିଛନ୍ତି। The flute he carried had been a gift from his father. ଯେଉଁ ବଂଶୀଟି ସେ ଧାରଣ କରୁଥିଲେ ବା ବୋହିକି ନେଉଥିଲେ ବା ସାଥିରେ ରଖିଥିଲେ, ଯେଉଁ carried had been a gift, ତାହା ଏକ ଉପହାର ଥିଲା ତାଙ୍କ ବାପାଙ୍କ ଠାରୁ। ତାଙ୍କ ବାପା ତାଙ୍କୁ ଉପହାର ଦେଇଥିଲେ। କେମିତି ଉପହାର ଦେଇଥିଲେ ଦେଖିବା। After the death of his mother, ତାଙ୍କର ମାଆଙ୍କର ମୃତ୍ୟୁ ପରେ, his father would play his own flute every evening before going to bed. ତାଙ୍କ ବାପା ପ୍ରତ୍ୟେକ ଦିନ ଯେଉଁ ବେଡ଼୍ ଶଯ୍ୟାକୁ ଯିବା ପୂର୍ବରୁ, ମାନେ ରାତ୍ରିରେ ଶୋଇବା ପାଇଁ ବେଡ଼୍କୁ ଯିବା ପୂର୍ବରୁ ସନ୍ଧ୍ୟାରେ, every evening before going to bed, ରାତ୍ରିରେ ବେଡ଼୍କୁ ଯିବା ପୂର୍ବରୁ ସନ୍ଧ୍ୟାରେ, ଅର୍ଥାତ୍ ଏଇଟା ଶୋଇବା ପୂର୍ବ ସମୟ ସନ୍ଧ୍ୟାରେ ସେ କ'ଣ କରୁଥିଲେ ନା would play his own flute, ତାଙ୍କର ନିଜର ବଂଶୀକୁ ବଜାଉଥିଲେ। One night Sukumar asked him, ଦିନେ ରାତ୍ରିରେ ସୁକୁମାର ତାଙ୍କୁ ପଚାରିଲେ, "Where is Mama?" ମା କେଉଁଠାରେ ଅଛନ୍ତି? Why can't we C Har ଏନିମୋର୍? ଆମେ ତାହାଙ୍କୁ କାହିଁକି ଆଉ ଦେଖିପାରୁନାହୁଁ? ପୁଟିଂ ଡାଉନ୍ the flute, ବଂଶୀଟି ତଳେ ରଖି, ଦ ମ୍ୟାନ୍ ସେଡ୍, ଲୋକଟି କହିଲେ, ବୋଲେ ତାଙ୍କ ବାପା କହିଲେ, "Your mother now lives in the house of the gods."
ତୁମ ମା ବର୍ତ୍ତମାନ ଭଗବାନମାନଙ୍କର ଘରରେ ବାସ କରୁଛନ୍ତି। ଦେଖ, ଗଡ଼୍ସ ପ୍ଲୁରାଲ୍ ହେଇଛି, ଭଗବାନମାନଙ୍କ ଘର ବୋଲି କହିବା ବା ଭଗବାନଙ୍କ ଘରେ ତୁମ ମା ବର୍ତ୍ତମାନ ଲିଭ୍, ବାସ କରୁଛନ୍ତି। ଅଲଦୋ, ଯଦିଓ, she is far beyond the sky, ଆକାଶରେ ସେ ବହୁତ ଦୂରରେ ଅଛନ୍ତି, she is with us, ସେ ଆମ ସହିତ ଅଛନ୍ତି, ଇନ୍ ଆୱାର ହାର୍ଟସ୍, ଆମର ହୃଦୟରେ। ଯଦିଓ ମା ଆମଠାରୁ ବହୁତ ଦୂରରେ ଆକାଶରେ ଅଛନ୍ତି, ତଥାପି ସେ ଆମ ହୃଦୟରେ ଏବେ ଅଛନ୍ତି। Okay, then Sukumar then asked, Sukumar ତାପରେ ପଚାରିଲେ, "Are you ever able to meet her in your heart?" ତୁମେ ତୁମ ହୃଦୟରେ ମାମାଙ୍କୁ ଏଭର ଏବଲ୍ ଟୁ ମିଟ୍, ସାକ୍ଷାତ କରିବାକୁ ସକ୍ଷମ ହେଉଛ କି? ମାନେ ତୁମ ହୃଦୟରେ ତୁମେ ମାଆଙ୍କୁ ତୁମେ ସାକ୍ଷାତ କରିବାକୁ ସକ୍ଷମ ହେଉଛ କି? ତାପରେ ବାପା କ'ଣ କହିଲେ ଦେଖିବା। Gazing down at the boy, ପିଲାଟି ଉପର, ପିଲାଟିକୁ ନିରୀକ୍ଷଣ କରିବା, ପିଲାଟିକୁ ଦେଖି, ହି ଆନ୍ସର୍ଡ, ସେ ଉତ୍ତର ଦେଲେ। ଗେଜ୍ କହିଲେ ନିରୀକ୍ଷଣ କରିବା, ଡାଉନ୍ ତଳକୁ। ତା ପୁଅ ସାନ ଥିବ ତ ତା ପୁଅକୁ ଦେଖୁଛନ୍ତି, ଦେଖିକି କହୁଛନ୍ତି, ନିରୀକ୍ଷେଇକି ଦେଖିକି କହୁଛନ୍ତି, "ୟେସ୍ ମାଇ ସନ୍", ହଁ ମୋ ପୁଅ, "when I play the flute", ଯେତେବେଳେ ମୁଁ ବଂଶୀଟି ବଜାଏ। ଅର୍ଥାତ୍ ଯେତେବେଳେ ବଂଶୀଟି ବଜାଏ, ମୁଁ ସେତେବେଳେ ତୁମ ମାଆକୁ ସାକ୍ଷାତ କରିବାକୁ ସକ୍ଷମ ହୁଏ। ଓ କହିଲେ ଦୁଃଖ ଭରା ଶବ୍ଦ। "How I want to see her", ମୁଁ ତାଙ୍କୁ ମଧ୍ୟ ଦେଖିବାକୁ କେତେ ଇଚ୍ଛୁକ ଅଟେ। ଆଶ୍ଚର୍ଯ୍ୟବାଚକ ଚିହ୍ନ, ମାନେ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି। ସୁକୁମାର କହିଲା, "Please make me a flute too", ମୋ ପାଇଁ ମଧ୍ୟ ଗୋଟିଏ ବଂଶୀ ବନେଇ ଦିଅନ୍ତୁ, ସୋ that, ଯେପରିକି, I shall know she is within me when I play it, ଯେପରି ମୁଁ ଜାଣିବି ଯେ ସେ ମଧ୍ୟ ମୋ ହୃଦୟ ଭିତରେ ଅଛନ୍ତି ଯେତେବେଳେ ମୁଁ ବଜାଇବି। ଅର୍ଥାତ୍ ଯେତେବେଳେ ମୁଁ ବଂଶୀଟି ବଜାଇବି, ସେତେବେଳେ ମୁଁ ଅନୁଭବ କରିବି ଯେ ସେ ମୋ ଭିତରେ ଅଛନ୍ତି ବୋଲି। ଦେଖ, ସି ପରେ ଯେଉଁ ଏସ୍ ଲାଗିଛି ନା, ଏଇଟା ସି is ବୋଲି କହିବା। ଓକେ, ଦେଖ, ସି ଏଇଟା ଦୁଇଟି ଅର୍ଥ ଥାଏ। ସି ଆପୋଷ୍ଟ୍ରଫି ଏସ୍, ୟାର ଅର୍ଥ କେତେକ ସ୍ଥଳରେ ଏଇଟା ହେବ ସି is କହିଲେ ସେ ଅଟନ୍ତି ବା ସେ ଅଛନ୍ତି। ଆଉ କେତେକରେ ହେବ she has, S A S, okay, she has। ତ ସେଣ୍ଟେନ୍ସ ଅନୁସାରେ ଯାହାର ଯେଉଁଟା ମିନିଂ ହେବ, ଏଇଟା ବର୍ତ୍ତମାନ କ୍ଷେତ୍ରରେ ଏଇଟା ହେବ ସି is, ସେ ଅଛନ୍ତି ମୋ ହୃଦୟରେ ବୋଲି ମୁଁ ଅନୁଭବ କରିବି। Okay, next. Soon afterwards, Sukumar's father carefully fashioned a flute for the boy and taught him how to play it. Soon afterwards, ହଠାତ୍ ତାପରେ, ସୁକୁମାର୍ସ ଫାଦର, ସୁକୁମାରର ବାପା, କେୟାରଫୁଲି, ଯତ୍ନର ସହିତ, ଫ୍ୟାସନ୍ଡ କହିଲେ ଏ ଜାଗାରେ ପ୍ରସ୍ତୁତ କଲେ ବା ମେଡ୍, ତିଆରି କରିଦେଲେ, ଏ ଫ୍ଲୁଟ୍, ଗୋଟିଏ ବଂଶୀ ସେ ପିଲାଟି ପାଇଁ ଏବଂ ତାଙ୍କୁ ଶିଖାଇଦେଲେ କିପରି ଏହାକୁ ବଜାଇବାକୁ ହେବ। A few days after this, ଏହାର କିଛି ଦିନ ପରେ, Sukumar's father died, ସୁକୁମାରର ବାପା ମରିଗଲେ। Sukumar took his flute, Sukumar ତାର ବଂଶୀଟି ଉଠାଇଲା, and set out on a journey, ଏବଂ ଏକ ଯାତ୍ରା ଆରମ୍ଭ କରିଦେଲା। When he met the village headman's wife, ଯେତେବେଳେ ସେ ଏହି ଗାଁର ଯେଉଁ ମୁଖିଆଙ୍କ ସ୍ତ୍ରୀ ଲୋକଙ୍କୁ ସାକ୍ଷାତ କଲା, ହୁ ହାଡ୍ କଲ୍ଡ ହିମ୍, ଯିଏ ତାଙ୍କୁ ଡାକିଲେ, ସନ୍, ପୁଅ ବୋଲି। ଓକେ, ସେ ତାପରେ ସେ ବଂଶୀଟି ଧରିକି ପଳେଇ ଆସିଲେ ଆଉ ଏଇଠି ଦେଖିଲେ ସେ ଗାଁର ମୁଖିଆ ଯିଏ ଥିଲେ ତାଙ୍କର ସ୍ତ୍ରୀଙ୍କୁ ଦେଖା କଲେ ଏବଂ ଯିଏ ତାଙ୍କୁ ପୁଅ ବୋଲି ଡାକିଥିଲେ। ଇନ୍ ହର୍, ତାଙ୍କଠାରେ, ଇନ୍ ହର୍ ମାନେ ଏଠାରେ ସେ ହେଡ଼ମ୍ୟାନଙ୍କର ୱାଇଫ୍ ଯିଏ ମିଡ଼ିଲ୍ ଏଜ୍ଡ ଓମ୍ୟାନ୍ ଥିଲେ, ମଧ୍ୟବୟସ୍କା ସ୍ତ୍ରୀ ଲୋକଙ୍କ ଠାରେ, ହି ଫେଲ୍ଟ, ସେ ଅନୁଭବ କଲେ। ସେ ଅନୁଭବ କଲେ ମାନେ ଏଇ ଜାଗାରେ ସୁକୁମାର ଅନୁଭବ କଲେ, he had found his own true mother once again, ସେ ତାଙ୍କର ନିଜର ମାଆଙ୍କୁ ଆଉ ଥରେ ପାଇସାରିଛନ୍ତି, ଟ୍ରୁ ମଦରଙ୍କୁ ପାଇଛନ୍ତି, ସତ ସତିକା ମାଆଙ୍କୁ ପାଇଛନ୍ତି ବୋଲି ଅନୁଭବ କଲେ। As Sukumar entered the yard with the woman, ଯେମିତି ସୁକୁମାର ସେ ଯେଉଁ ୟାର୍ଡ଼କୁ ଏଣ୍ଟର କଲା। ଓକେ, ଏଠାରେ ସୁକୁମାର ବାଳକଟି ଏଣ୍ଟର କଲେ ପ୍ରବେଶ କଲା, ୟାର୍ଡ଼ କହିଲେ ଘରର ଅଗଣା। ସେ ସ୍ତ୍ରୀ ଲୋକଙ୍କ ଘର ଅଗଣାକୁ ଯେମିତି ଏଣ୍ଟର ମାନେ ପ୍ରବେଶ କଲା, he saw her young daughter Sayapatri, ସେ ତାଙ୍କର କହିଲେ ସେ ସ୍ତ୍ରୀ ଲୋକଙ୍କର ଯେଉଁ ୟଙ୍ଗ ଡଟର, ଛୋଟ ଝିଅଟିକୁ ଦେଖିବାକୁ ପାଇଲେ, ତା ନାଁ ସୟାପତ୍ରୀ ଥିଲା। The woman nodded toward Sukumar and said, ସ୍ତ୍ରୀ ଲୋକ ଜଣକ ସୁକୁମାର ଆଡ଼କୁ ମୁଣ୍ଡ ଟୁଙ୍ଗାରିକି କହିଲେ। ଦେଖ, ନୋଡେଡ଼ କହିଲେ ମୁଣ୍ଡ ହଲେଇକି କହିବା, ମୁଣ୍ଡଟି ହଲେଇକି ମାନେ ତାଙ୍କ ଆଡ଼କୁ ନିର୍ଦ୍ଦେଶ କରିକି ସେ କହିଲେ ତାଙ୍କ ଝିଅକୁ। ଓକେ, ମାନେ ଦେଖେଇକି କହୁଥାନ୍ତି, ମାନେ ଏଇ ପିଲାଟା ମାନେ ସୁକୁମାର, ସେ ସୁକୁମାର ବିଷୟରେ କିଛି କହିଲେ, ଡଟର, ଝିଅ, I have brought home a nice boy to stay with us. ମୁଁ ଘରକୁ ଆଣିଛି ଜଣେ ଭଲ ବାଳକଙ୍କୁ ଆମ ସହିତ ରହିବାକୁ। ତାପରେ ପୁଣି କହୁଛନ୍ତି, ନୋ, ନା ନା, I mean, ମୋ ଅର୍ଥ ବା ମୁଁ କହିବା ଅର୍ଥ, I have brought home your brother. ମୁଁ ଘରକୁ ନେଇକି ଆସିଛି ତୁମ ଭାଇକୁ। Both were happy. ଉଭୟ ଖୁସି ଥିଲେ। ଉଭୟ କହିଲେ ସାୟପାତ୍ରୀ ଆଣ୍ଡ ସୁକୁମାର। Sayapatri, who had no brothers, ସାୟପାତ୍ରୀ ଯାହାର ଭାଇ ନଥିଲେ, ନାଉ ହାଡ୍ ସୁକୁମାର, ବର୍ତ୍ତମାନ ସୁକୁମାର ଥିଲେ। And he in turn now had a sister. ଏବଂ ସେ ପ୍ରତିବଦଳରେ, ସେମାନେ ଏଠାରେ ସୁକୁମାର ଜଣେ ଭଉଣୀ ମଧ୍ୟ ପାଇଲେ। ଓକେ, ସାୟପାତ୍ରୀ ପାଇଁ ଭାଇ ମିଳିଗଲା ଏବଂ ସୁକୁମାର ପାଇଁ ଭଉଣୀ। Soon the village headman came home. ଶୀଘ୍ର ଗାଁର ମୁଖିଆ ଘରକୁ ଆସିଲେ। ମାନେ ୟାଙ୍କର ସ୍ତ୍ରୀ ଏବଂ ଝିଅ ଥିଲେ ଏଇ ଦୁଇ ଜଣ। The woman said to her husband, ସ୍ତ୍ରୀ ଲୋକ ଜଣକ ତାଙ୍କ ହଜବେଣ୍ଡକୁ କହିଲେ, I met this boy on the road today. ମୁଁ ଆଜି ଏହି ବାଳକଙ୍କୁ ରାସ୍ତାରେ ସାକ୍ଷାତ କଲି। He plays the flute very well. ସେ ବହୁତ ଭଲ ବଂଶୀ ବଜାନ୍ତି। ଡ୍ୟୁରିଂ ଡିନର, ରାତ୍ର ଭୋଜନ ସମୟରେ, the man said nothing to the boy. ଏହି ଯେଉଁ ହେଡ଼ମ୍ୟାନ୍ ଥିଲେ, ସେଇ ଲୋକଟି ଏଇ ପିଲାକୁ ମାନେ ସୁକୁମାରକୁ କିଛି କହିଲେ ନାହିଁ। This made Sukumar sad and uncomfortable. ଏହା ସୁକୁମାରଙ୍କୁ ବହୁତ ସ୍ୟାଡ୍, ଦୁଃଖିତ ଏବଂ ଅନକମ୍ଫର୍ଟେବଲ୍ କହିଲେ ଅସହଜ ଲାଗିଲା। ମାନେ ୟାଙ୍କ ଘରକୁ ସେ ଗେଷ୍ଟ ପରିକା ଆସିଛି, କିନ୍ତୁ ତାଙ୍କୁ କିଛି କହୁନାହାନ୍ତି। ଇଏ ମନେ ମନେ ଭାବୁଥିଲେ, ବୋଧେ ମୋ ବିଷୟରେ କିଛି ଅଲଗା ଅଲଗା କିଛି ଭାବୁଛନ୍ତି, ମାନେ କାହିଁ ଏମିତି ପିଲାଟେ ନେଇ ଆସିଲ, କାଳେ ସେମିତି ଭାବୁଥିବେ ବୋଲି ଫିଲ୍ କଲା ସୁକୁମାର। Next, what happened after dinner? ରାତ୍ରି ଭୋଜନ ପରେ Sukumar took out his flute. Sukumar ତାହାର ବଂଶୀଟି ନେଇ ନେଲା, ଆଣ୍ଡ ବିଗାନ୍ ଟୁ ପ୍ଲେ, ଏବଂ ବଜାଇବା ଆରମ୍ଭ କଲା। ସଫ୍ଟଲି, ଧୀର ଭାବରେ, ଧୀର ଭାବରେ ବଂଶୀଟି ବଜାଇବା ଆରମ୍ଭ କଲା। The family sat there silently. ପରିବାର ବର୍ଗ ଲୋକମାନେ ସେଠାରେ ନୀରବରେ ବସିଲେ। Enraptured by the boy's music. ଏ ପିଲାଟିର ଯେଉଁ ମ୍ୟୁଜିକକୁ ଆନନ୍ଦରେ ଶୁଣି, ହଁ, ଏନରାପଚର୍ଡ ଅର୍ଥ ଫିଲ୍ଡ ୱିଥ୍ ଜୟ, ଆନନ୍ଦରେ ଭରିଯିବା ହୃଦୟ। ତ enraptured by the boy's music, ପିଲାଟିର ମ୍ୟୁଜିକ୍ ଶୁଣି ଶୁଣି ହୃଦୟ ଖୁବ୍ ଖୁସିରେ, ଓକେ, ହୃଦୟ ଖୁସିରେ ଭରପୁର ହେଇଯାଉଥିଲା ଏହାର ଯେଉଁ ମ୍ୟୁଜିକ୍ ଶୁଣି ଶୁଣି। The next morning Sukumar got up early. ପରବର୍ତ୍ତୀ ସକାଳେ ସୁକୁମାର ଶୀଘ୍ର ଉଠିଲେ, ଆଣ୍ଡ ପ୍ରିପେୟାର୍ଡ ଟୁ ଲିଭ୍, ଏବଂ ପରେ ସେଇ ଘର ଛାଡ଼ିକି ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। But the woman stopped him, saying, କିନ୍ତୁ ସ୍ତ୍ରୀ ଲୋକ ଜଣକ ତାହାଙ୍କୁ ଅଟକାଇଲେ, କହିଲେ, We are mother and son. ଆମେ ଦୁହେଁ ମା ଏବଂ ପୁଅ। I will not let you leave your home. ମୁଁ ତୁମେ ତୁମ ଘରକୁ ପରିତ୍ୟାଗ କରିବ ବୋଲି ମୁଁ ଛାଡ଼ିବି ନାହିଁ। I would not, ହଁ, I will not let you leave, ମୁଁ ତୁମକୁ ଏହି ସ୍ଥାନ ଛାଡ଼ିକି ଯିବାକୁ ଦେବି ନାହିଁ। Your home, ତୁମ ନିଜ ଘର, ଏଇଟା ତୁମ ନିଜ ଘର। And so Sukumar stayed with the family. ଏବଂ ତେଣୁ ସୁକୁମାର ପରିବାର ସହିତ ରହିଲେ, ସେ ପରିବାର ସହିତ ରହିଲେ। Come to next part, part 3. One day, ଦିନେ, the two children walked down to a nearby stream. ଦୁଇ ପିଲା, ଓକେ, ୱାକ୍ଡ ଡାଉନ୍, ତଳକୁ ଗଲେ, ଟୁ ଏ ନିୟର ବାଇ ଷ୍ଟ୍ରିମ୍, ଏକ ନିକଟରେ ଥିବା ଏକ ଝରଣାକୁ ଗଲେ। ଝରଣା ସାଧାରଣତଃ ଆମ ମାଟି ଲେବୁଲରୁ ତଳକୁ ଥାଏ ନା, ଡାଉନ୍, ତ ସେଥିପାଇଁ ୱାକ୍ଡ ଡାଉନ୍, ତଳକୁ ଗଲେ, ଷ୍ଟ୍ରିମ୍, ଝରଣାକୁ ଗଲେ। Sukumar sat silently on a boulder, staring at the water. Sukumar ବସିଥିଲା ଏକ ବୋଲ୍ଡରରେ। ବୋଲ୍ଡର କହିଲେ ଗୋଟେ ଲାର୍ଜ ରକ୍ କୁହାଯାଏ। ଏଠାରେ କଠିନ ଶବ୍ଦ ବୋଲ୍ଡର, ଏ ଲାର୍ଜ ରକ୍। ଏକ ବଡ଼ ପଥର ଉପରେ ସୁକୁମାର ବସିଥିଲା। ଷ୍ଟେୟାରିଂ କଲେ ନିରୀକ୍ଷେଇକି ଦେଖିବା, ନିରୀକ୍ଷେଇକି ଦେଖୁଥିଲା, ଏଟ୍ the water, ପାଣିକୁ। ଅନଏବଲ୍ to control Har curiosity, curiosity means ଉତ୍କଣ୍ଠା, ତାର ଉତ୍କଣ୍ଠାକୁ ରୋକି ନପାରି, ଅନଏବଲ୍, ସକ୍ଷମ ନ ହେବା, କଣ୍ଟ୍ରୋଲ କରିବା, ତ ତାର ଯେଉଁ ଉତ୍କଣ୍ଠାକୁ କଣ୍ଟ୍ରୋଲ ନ କରିପାରିକି ସାୟାପାତ୍ରୀ ଆସ୍କଡ, ସାୟାପାତ୍ରୀ ପଚାରିଲା, ମାନେ ସାୟାପାତ୍ରୀ ଉତ୍କଣ୍ଠିତ ହୋଇପଡ଼ିଥିଲା ଯେ ଭାଇ କାହିଁ ଏମିତି ନୀରବରେ ବସିଛି। ପଚାରିଲା, "What are you thinking about my brother?" ତୁମେ କାହା ସମ୍ବନ୍ଧରେ ଏତେ ଚିନ୍ତା କରୁଛ? ମୋ ଭାଇ। Okay, what are you thinking, ତୁମେ କ'ଣ ଚିନ୍ତା କରୁଛ? ଡିଅର୍ ସିଷ୍ଟର, ପ୍ରିୟ ଭଉଣୀ, you have your own mother. ତୁମେ ତୁମର ନିଜର ମା ଅଛି। You have, ତୁମର ଅଛି, your own ମଦର, ତୁମ ନିଜ ମା। And she loves you, ଏବଂ ସେ ତୁମକୁ ଭଲ ପାଆନ୍ତି। Because you are her daughter. ତୁମେ ତାଙ୍କର ଝିଅ ଅଟ। ଦେଖ, ଏଠି ସର୍ଟ ଫର୍ମ you ଆର୍ର, ତୁମେ ତାଙ୍କର ଝିଅ ଅଟ, ସେଥିପାଇଁ ତୁମ ମା ତୁମକୁ ଭଲ ପାଉଛନ୍ତି।
But my mother has gone, କିନ୍ତୁ ମୋ ମା ଚାଲିଯାଇଛନ୍ତି। ଦେଖ, ଏଠାରେ ମଦର୍ସ କହିଲେ ମଦର is ହେବନି, ମଦର ହାଜ୍। ଓକେ, ତେଣୁ ଯେଉଁ ଜାଗାରେ ଯେଉଁଟା ଯେମିତି ଆବଶ୍ୟକ, ଏଇ ଯେଉଁ ଆପୋଷ୍ଟ୍ରଫି ଏସ୍ର ଅର୍ଥ ସେମିତି ପ୍ରକାଶ ପାଇବ। ଆପୋଷ୍ଟ୍ରଫି ଏସ୍ ଅର୍ଥ ଗୋଟେ ଗୋଟେ ଜାଗାରେ is ହେବ, IS is, ଆଉ ଗୋଟେ ଗୋଟେ ଜାଗାରେ ହାଜ୍ ବି ହେବ। ଓକେ, ତ ଏ ଜାଗାରେ ଗନ୍ ଲାଗିଛି, ଏଇଟା ଥାର୍ଡ଼ ଫର୍ମ ହେଇଛି ନାଉନ୍ର, ତେଣୁ ଏଇଟା ହାଜ୍ ହେବ। Okay, but my mother has gone, କିନ୍ତୁ ମୋ ମା ଚାଲି ଯାଇଛନ୍ତି। ଆଚ୍ଛା, ଏଠାରେ is gun ହେଇପାରିବ, ଠିକ୍ ଅଛି, is gone, sorry, is gone means ମରିଯାଇଛନ୍ତି। But my mother is gone, କିନ୍ତୁ ମୋ ମା ମରିଯାଇଛନ୍ତି, ଠିକ୍ ଅଛି, is gun ହେବ। And the only way I can ever meet her is by playing my flute. ଏବଂ କେବଳ ଗୋଟିଏ ରାସ୍ତା ଅଛି ମୁଁ ତାଙ୍କୁ ସାକ୍ଷାତ କରିବାର, ତାହା ହେଉଛି ପ୍ଲେଇଂ ମାଇ ଫ୍ଲୁଟ୍, ମୋର ବଂଶୀ ବଜାଇବା। ଓକେ, ମୋର ବଂଶୀ ବଜାଇବା ସେଟା ଏକମାତ୍ର ମାଧ୍ୟମ। Sayapatri was shocked by his answer. ସାୟପତ୍ରୀ ତାହାର ଉତ୍ତରରେ ସକ୍ ହେଇଗଲେ। ସକ୍ଡ ମିନ୍ସ ପୁରା ଯେଉଁ ସ୍ତମ୍ଭୀଭୂତ ହେଇଗଲେ, ଏମିତି କାହିଁ କହୁଛନ୍ତି ବୋଲି। ଓକେ, ଏଠି କ'ଣ କହିଲା କି ସୁକୁମାର କହିଲା କି ତୁମେ ତୁମର ନିଜର ମା ଅଛନ୍ତି ଏବଂ ତୁମ ମା ତୁମକୁ ଭଲ ପାଉଛନ୍ତି, କିନ୍ତୁ ମୋ ମା ଚାଲି ଯାଇଛନ୍ତି, ତେଣୁ ମୁଁ ଯେତେ ତାଙ୍କୁ ସାକ୍ଷାତ କରିବା ପାଇଁ ମୁଁ ମୋ ବଂଶୀ ବଜାଉଛି ଏବଂ ତାଙ୍କୁ ସାକ୍ଷାତ କରୁଛି, ଏମିତି କହିଲେ। Sayapatri was shocked by his answer. But my brother, କିନ୍ତୁ ମୋ ଭାଇ, isn't my mother also your mother? ମୋ ମା ତୁମ ମା ନୁହନ୍ତି କି? Am I not your sister? ମୁଁ ତୁମର ଭଉଣୀ ନୁହଁ କି? She asked, ସେ ପଚାରିଲେ। ହେଜିଟେଟିଂ ହି ରିପ୍ଲାଏଡ୍। ଦେଖ, ସିଏ ଟିକେ ହେଜିଟେଟ୍ ହେଇଗଲେ, ଟିକେ ଯେଉଁ ବ୍ୟସ୍ତ ହେଇକି ସେ ଉତ୍ତର ଦେଲେ, ୟେସ୍, ହଁ, you are my sister, ତୁମେ ମୋ ଭଉଣୀ ଅଟ, and she is my mother, ଏବଂ ସେ ମୋ ମା ଅଟନ୍ତି। ବଟ୍, କିନ୍ତୁ, but what my brother, କିନ୍ତୁ କ'ଣ ମୋ ଭାଇ? ସାୟପତ୍ରୀ ପଚାରିଲା। ଓକେ, ନେକ୍ସଟ ସୁକୁମାର ରିପ୍ଲାଏଡ୍, କହିଲା, you have the love of your father, ତୁମେ ତୁମର ବାପାଙ୍କର ଭଲ ପାଇବା ତୁମ ପାଖରେ ଅଛି। But I have lost mine, କିନ୍ତୁ ମୁଁ ତାହା ହରେଇଛି। I have lost mine, ମୋର ସେ ବାପାଙ୍କର ଯେଉଁ ଭଲ ପାଇବା ସେଇଟା ମୁଁ ହରେଇଛି। Next Sayapatri asked, but isn't my father also yours? କିନ୍ତୁ ମୋ ବାପା ମଧ୍ୟ ତୁମର ବାପା ନୁହନ୍ତି କି? Next, no, for I haven't yet won his heart. No, for ମାନେ ଏ ଜାଗାରେ because ହେବ, କାରଣ I haven't yet won his heart, ମୁଁ ତାଙ୍କର ହୃଦୟକୁ ଜୟ କରିନାହିଁ ଏପର୍ଯ୍ୟନ୍ତ। ୟେଟ୍ ମିନ୍ସ ଏପର୍ଯ୍ୟନ୍ତ, ଓନ୍ ଜିତିବା, ୱିନ୍ ଜିତିବା, ଓନ୍ ହେଇଛି, have won, okay, third form ହେଇଛି win, won, won. I have not won, ମୁଁ ଜିତି ନାହିଁ, ୟେଟ୍ ଏପର୍ଯ୍ୟନ୍ତ, his heart ତାଙ୍କ ହୃଦୟ। I shall win his heart by playing my flute. ମୁଁ ଜିତିବି ତାଙ୍କର ହୃଦୟକୁ ମୋ ବଂଶୀ ବଜାଇକି। Next page. That evening, after the two children had gone to sleep, the father said, ସେହିଦିନ ସନ୍ଧ୍ୟାରେ ଯେତେବେଳେ ଦୁଇଟି ଛୁଆ କହିଲେ ଦୁଇ ଜଣ, ସାୟପତ୍ରୀ ଆଉ ସୁକୁମାର ରାତିରେ ଶୋଇବାକୁ ଗଲେ, ତାଙ୍କ ବାପା କହିଲେ, orphans aren't very dependable. ଏ ଯେଉଁ ଅର୍ଫାନ୍, ଅର୍ଫାନ୍ କହିଲେ ଯାହାର ଫାଦର ମଦର ନଥାନ୍ତି, ପାରେଣ୍ଟସଲେସ୍, ଯାହାର ବାପା ମା ନଥାନ୍ତି, ଆର୍ not very ଡିପେଣ୍ଡେବଲ୍, ସେମାନଙ୍କୁ ବେଶୀ ନିର୍ଭର କରିହେବ ନାହିଁ, ନିର୍ଭରଯୋଗ୍ୟ ସେମାନେ ନୁହନ୍ତି, ଅର୍ଥାତ୍ ତାଙ୍କଠାରୁ କିଛି ଆଶା କରିବା ବୃଥା ଅଟେ। Sukumar will be like that too. Sukumar ମଧ୍ୟ ସେହିପରି ହେବ। One day he will get up and leave. ଦିନେ ସେ ଉଠିବ ଏବଂ ଏ ସ୍ଥାନ ଛାଡ଼ି ଚାଲିଯିବ। In the meantime he will probably just sit around here loafing and living off our kindness. In the meantime, ସେହି ସମୟରେ, he will probably, ସେ ବୋଧ ହୁଏ, just sit and sorry just sit around here, ସେ ଏଠାରେ କେବଳ ବସିବ, loafing and living off our kindness. Kindness କହିଲେ ଦୟା, ଆମର ଦୟାର ପାତ୍ର ହୋଇ ରହିବ। ଦେଖ, ଲୋଫିଂର ଅର୍ଥ, ଲୋଫିଂ ଆଉ ଲିଭିଂ ଅଫ୍, ଲିଭିଂ ଅଫ୍ର ଅର୍ଥ we can say depend on someone as a source of support. ଏକ ସପୋର୍ଟ ହାସିଲ କରିବା ପାଇଁ ଜଣଙ୍କ ଉପରେ ନିର୍ଭର କରିବାକୁ ଲିଭିଂ ଅଫ୍ କୁହାଯାଏ। ଲୋଫିଂ କହିଲେ କେୟାରଲେସ୍। ତାମାନେ ସୁକୁମାର ଏଠାରେ କେବଳ ଗୋଟେ କେୟାରଲେସଲି, ଅବହେଳ, ହଁ, କେୟାରଲେସ୍ ରେ ଏଠାରେ ଖାଲି ସେ ରହିବ, ଓକେ, ନିର୍ଭର କରିକି ରହିବ, ଆମର କାଇଣ୍ଡନେସ୍, ଆମର ଦୟାର ପାତ୍ର ହେଇକି ରହିବ।
And he will end up being a bad influence on our Sayapatri. ଏବଂ ଆମର ସାୟପତ୍ରୀ ଉପରେ ସେ ଗୋଟିଏ ବ୍ୟାଡ୍ ଇନଫ୍ଲୁଏନ୍ସ ହେବାର ସମ୍ଭାବନା ଅଛି, ମାନେ ଖରାପ ପ୍ରଭାବ ପକାଇବାର ସମ୍ଭାବନା ଅଛି। The woman was shocked by her husband words. ସ୍ତ୍ରୀ ଲୋକ ଜଣଙ୍କ ତାଙ୍କ ସ୍ୱାମୀଙ୍କର କଥାରେ ସକ୍ ହେଇଗଲେ, ଆଚମ୍ବିତ ହେଇଗଲେ। But my dear, କିନ୍ତୁ ମୋ ପ୍ରିୟତମ, of course he is an orphan. Of course, ଅବଶ୍ୟ ସେ ଜଣେ ଅର୍ଫାନ୍ ଅଟେ, ମାନେ ବାପା ମା ନଥିବା ପିଲା ଅଟେ। Which is why we must become his parents, she said. ଯେଉଁଥିପାଇଁ ଆମେ ତାହାର ନିଶ୍ଚିତ ବାପା ମା ହେଇଯିବା, ବାପା ମା ହେବା ନିଶ୍ଚିତ ଅଟେ, ସେ କହିଲେ। ତାମାନେ ଏଠାରେ ସୁକୁମାର ଯେହେତୁ ଜଣେ ଅର୍ଫାନ୍ ଅଟନ୍ତି, ସେଥିପାଇଁ ତୁମେ ଏବଂ ମୁଁ ତାହାର ବାପା ମା ହେଇଯିବା ଉଚିତ। Next part. One spring evening, ଦିନେ ବସନ୍ତ ଋତୁର ସନ୍ଧ୍ୟାରେ, Sukumar sat by the window, Sukumar ଝରକା ପାଖରେ ବସିଥିଲା, gazing out at the full moon, ପୂର୍ଣ୍ଣ ଜହ୍ନକୁ ଦେଖୁଥିଲା, ନିରୀକ୍ଷେଇକି ଦେଖୁଥିଲା। He was filled with sadness. ସେ ଦୁଃଖରେ ଭରପୁର ଥିଲା ତା ହୃଦୟ। Despite all his efforts, he was still unable to win the love of Sayapatri's father. ବହୁତ ସବୁ ଚେଷ୍ଟା କରିବା ପରେ ମଧ୍ୟ ସେ ଅସମର୍ଥ ଥିଲା ସାୟପାତ୍ରୀର ବାପାଙ୍କ ହୃଦୟ ଭଲ ପାଇବାକୁ ଜିତିବା ପାଇଁ ବା ସାୟପାତ୍ରୀର ବାପାଙ୍କର ଭଲ ପାଇବା ପାଇବା ପାଇଁ। In the pre dawn hours of the next morning, ପରବର୍ତ୍ତୀ ସକାଳର ପ୍ରିଡନ୍ ସମୟରେ, ପ୍ରିଡନ୍ କହିଲେ ଯେତେବେଳେ ପୂର୍ବ ଆକାଶ ନାଲି ନାଲି ପଡ଼ିଥାଏ, ତାର ଠିକ୍ ପୂର୍ବ ସମୟ, ତାର ପ୍ରିଭିୟସ୍ ସମୟ, ଅର୍ଥାତ୍ ସୂର୍ଯ୍ୟ ନାଲି ନାଲି, ହଁ, ପୂର୍ବ ଆକାଶ ନାଲି ନାଲି ପଡ଼ିବ ମାନେ ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ସୂର୍ଯ୍ୟ ଉଦୟ ବେଳର ଯେଉଁ ନାଲି ନାଲି ସମୟ, ସେଇ ଯେଉଁ ନାଲି ନାଲି ଯେଉଁ ଦେଖାଯାଏ, ସେଟାକୁ ଡନ୍ କୁହାଯାଏ। ପ୍ରି ଡନ୍ କହିଲେ ତାର ଜଷ୍ଟ ପୂର୍ବ ସମୟ। He quietly left the house. ସେ ନୀରବରେ ଘରକୁ ଛାଡ଼ିକି ଚାଲିଗଲା ସୁକୁମାର। While the rest of the family lay sleeping, ଯେତେବେଳେ ପରିବାରର ଅନ୍ୟମାନେ ଶୋଇପଡ଼ିଥିଲେ। All day he climbed over hills, ପୁରା ଦିନ ସାରା ସିଏ ପାହାଡ଼ ଗୁଡ଼ିକୁ ଚଢ଼ୁଥିଲା, and down through the valleys, ଏବଂ ଉପତ୍ୟକା ଗୁଡ଼ାକୁ ଓହ୍ଲାଉଥିଲା ବା ଉପତ୍ୟକା ଗୁଡ଼ାକରେ ଚାଲୁଥିଲା। ଏ ଯେଉଁ ହିଲ୍ କହିଲେ ପାହାଡ଼ ଆମେ ବୁଝିପାରୁଛନ୍ତି। ଏଲିଭେଟେଡ଼ ଏରିଆଟା ଜୋଗ୍ରାଫିରେ ପଢ଼ିଥିବ। ଏଲିଭେଟେଡ଼ ଏରିଆ ଗୁଡ଼ାକ ଏମିତି, ଏଗୁଡ଼ାକ ସବୁ ପାହାଡ଼ ବୋଲି କହିପାରିବା, ରାଇଟ୍? ଓକେ, ହଁ, ମେ ବି ଏମିତି ବି ହେଇପାରେ, ନାଇଁ, ଏଗୁଡ଼ା ପାହାଡ଼ କହିପାରିବା। କିନ୍ତୁ ଏଇ ଭ୍ୟାଲିର ମିନିଂ ହେଉଛି the plain area between two elevated area. Two elevated area କହିଲେ ଏପଟଟା ଗୋଟିଏ ଏଲିଭେଟେଡ଼, ଏଲିଭେଟେଡ଼ କହିଲେ ଉଚ୍ଚ ସ୍ଥାନ, ଏଇଟା ଗୋଟେ ଏଲିଭେଟେଡ଼, ମିଡିଲରେ ଯେଉଁ plain area, this is called valley. The plain area between two elevated area is known as valley. ତ ଏଇ ଭ୍ୟାଲିରେ ସେ ଓହ୍ଲାଉଥିଲା ଆଉ ପାହାଡ଼ ଗୁଡ଼ାକରେ ଚଢ଼ୁଥିଲା, ଦିନ ସାରା ଏମିତି ସମୟ ଅତିବାହିତ କରୁଥିଲା। Then next what happened? At sunset, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିଲେ, he found himself on the summit of a mountain. ସେ ନିଜେ ଦେଖିଲା, summit means top of the mountain, ପର୍ବତର ଶିଖର ଦେଶକୁ ସମିଟ୍ କୁହାଯାଏ। ସେ ପାଇଲା ନିଜକୁ କେଉଁଠି? ଏକ ସମିଟ୍ରେ। Okay. A shrine to a goddess stood there. ଜଣେ ଦେବୀଙ୍କର ତାହା ଶ୍ରାଇନ୍ କଲେ ମନ୍ଦିର ଥିଲା। ଷ୍ଟୁଡ୍ there, ସେଠାରେ ଛିଡ଼ା ହେଇଥିଲା ଗୋଟେ ମନ୍ଦିର। And he decided that he would take shelter in it for the night. ଏବଂ ସେ ନିଷ୍ପତ୍ତି ନେଲା ସେଠାରେ ସେ ରାତ୍ରିଟି ଅତିବାହିତ କରିବ ବୋଲି। ଟେକ୍ ସେଲ୍ଟର, ସେଠାରେ ସେ ସେଟାକୁ ତାର ବାସସ୍ଥାନ କରିନେବ। Once inside, he felt very lonely and sad. ରାତି, ହଁ, ସେ ଯେଉଁ ଭିତରେ ଏକୁଟିଆ, ସିଏ ଥରେ ଅନୁଭବ କଲା। ହି ଫେଲ୍ଟ, ସେ ଅନୁଭବ କଲା, ଭେରି ଲୋନଲି, ବହୁତ ଏକୁଟିଆ, ଆଣ୍ଡ ସ୍ୟାଡ୍, ଏବଂ ଦୁଃଖ। He felt that by leaving Sayapatri and her mother, he had once again lost his family. ସେ ଅନୁଭବ କଲା ସାୟପତ୍ରୀ ଏବଂ ତାଙ୍କ ମାଆଙ୍କୁ ଛାଡ଼ିକି ଆସିବା ଦ୍ୱାରା ସେ ଆଉ ଥରେ ତାର ନିଜ ପରିବାରକୁ ହରେଇଲା। ଏଠି କଠିନ ଶବ୍ଦ ଗୁଡ଼ାକ ଲେଖିନେବା। The next night, ପରବର୍ତ୍ତୀ ରାତ୍ରିରେ, he again slept in the shrine. ସେ ଆଉ ଥରେ ସେ ମନ୍ଦିରରେ ଶୋଇଲା। ଡ୍ରିମିଂ ଅଫ୍ ସାୟପାତ୍ରୀ। ଦେଖ, ସେକେଣ୍ଡ ନାଇଟ୍ରେ ସେ ସାୟପାତ୍ରୀକୁ ସ୍ୱପ୍ନରେ ଦେଖିଛି। ଡ୍ରିମିଂ ଅଫ୍, ସ୍ୱପ୍ନରେ ଦେଖିଲା ସାୟପାତ୍ରୀକୁ। ଇନ୍ his dream, ତାହାର ସ୍ୱପ୍ନରେ, she was standing in front of him. ତା ସାମ୍ନାରେ ସେ ଛିଡ଼ା ହେଇଥିଲା, ଅର୍ଥାତ୍ ସାୟପାତ୍ରୀ ସୁକୁମାର ସାମ୍ନାରେ ଛିଡ଼ା ହେଇଥିଲା। ଆସ୍କିଂ ହିମ୍ କହିଲେ ପୁଅ ପିଲା ଜଣାପଡ଼ୁଛି। Asking him means asking to Sukumar. ସୁକୁମାରକୁ ପଚାରି ଥିଲା କି ଟୁ ଫଲୋ ହର୍, ତାହାକୁ ଅନୁକରଣ କରିବା ପାଇଁ ବା ତା ପଛେ ପଛେ ଯିବା ପାଇଁ ସାୟପତ୍ରୀ ଆଗେ ଆଗେ ଯାଉଛି ସ୍ୱପ୍ନରେ ଏବଂ ସେ କହୁଛି ଯେ ଫଲୋ ମି, ମୋତେ ମୋ ପଛେ ପଛେ ଆସ। When he awoke, ଯେତେବେଳେ ସେ ଉଠିଲା, କହିଲେ ସୁକୁମାର ଉଠି ପଡ଼ିଲା ନିଦରୁ, ଫ୍ରମ୍ his slip, ତାହାର ନିଦରୁ, ତାହାର ଶୋଇବାରୁ। ହି ନ୍ୟୁ that, ସେ ଜାଣିଲା ଯେ he would return home, ସେ ଘରକୁ ଫେରି ଆସିଥିଲା, ଅର୍ଥାତ୍ ସାୟପାତ୍ରୀର ଘରକୁ ସେ ପଳେଇ ଆସିଲା। ବଟ୍ when he ରିଚ୍ଡ, କିନ୍ତୁ ଯେତେବେଳେ ସେ ପହଞ୍ଚିଲା, ସାୟପତ୍ରୀସ୍ ହାଉସ୍, ସାୟପତ୍ରୀର ଘରକୁ, many villagers were around the yard, ଘର ଅଗଣାରେ, ଘର ଅଗଣା ୟାର୍ଡ଼, ଘର ଅଗଣାରେ ବହୁତ ଗାଁର ଲୋକମାନେ ସବୁ ଥିଲେ। ଆରାଉଣ୍ଡ ଚାରିଆଡ଼େ, ଘର ଅଗଣାରେ। And all wore gloomy looks on their face, ଏବଂ ସମସ୍ତେ ତାଙ୍କ ମୁହଁ ଉଦାସ ମୁହଁ ଧାରଣ କରିଥିଲେ ତାଙ୍କ ମୁହଁରେ। ଏଠାରେ ଓର୍ ଦେଖ, ୱେର୍ରୁ ଓର୍ ହେଇଛି। ଓର୍ କହିଲେ ଏଠାରେ ଧାରଣ କରିଥିଲେ ଆମେ କହିବା। ଗ୍ଲୁମି ମାନେ ଉଦାସ, ଉଦାସ ମୁହଁ ଥିଲା ତାଙ୍କର। ଉଦାସ ମୁହଁ କହିଲେ ଦୁଃଖପୂର୍ଣ୍ଣ ବୋଲି କହିପାରିବା। ଦୁଃଖିତ ମୁହଁ ଥିଲା ସେମାନଙ୍କର, ସେ ଯେଉଁ ଲୋକମାନଙ୍କର। କିଛି ଗୋଟେ ଘଟଣା ଘଟିଥିଲା, ଦେଖିବା କ'ଣ ହେଇଥିଲା। Silently Sukumar entered the house. ନୀରବରେ ସୁକୁମାର ଘର ଭିତରକୁ ପ୍ରବେଶ କଲେ। ଇନସାଇଡ଼୍, ଭିତରେ, Sayapatri lay on her mother's lap. ସାୟପତ୍ରୀ ତାଙ୍କ ମାଙ୍କ କୋଳରେ ଲେ, ପଡ଼ି ରହିଥିଲେ। ଲୁକିଂ ଅପ୍, ଉପରକୁ ଦେଖି, ଆଣ୍ଡ ସିଇଂ ହିମ୍, ଏବଂ ତାଙ୍କୁ ଦେଖି, the woman cried out, ସ୍ତ୍ରୀ ଲୋକ ଜଣକ ଚିତ୍କାର କଲେ। ଦେଖ, ସେ ତ ଆଖି ବନ୍ଦ କରିକି ପଡ଼ି ରହିଛି ନା ସାୟପତ୍ରୀ। ତ ଏଇ ସ୍ତ୍ରୀ ଲୋକ ଜଣକ ଉପରକୁ ଦେଖିଲେ, ଅନେଇଲେ, ମାନେ ଯେଉଁ ସୁକୁମାରକୁ, ଏବଂ କ୍ରାଇଡ୍ ଆଉଟ୍, ଚିତ୍କାର କରି କାନ୍ଦିକି କହିଲେ, ମାଇ ସନ୍, ମୋ ପୁଅ, ଲୁକ୍, ଦେଖ, what has happened to your dear sister? What has happened ହେବ ଏଠି, ଏଇ ଯେଉଁ ଆପୋଷ୍ଟ୍ରଫି ଏସ୍ର ଅର୍ଥ ହାଜ୍, କ'ଣ ଘଟିଯାଇଛି। ହାପେନ୍ ଘଟିବା। What has happened, କ'ଣ ଘଟିଯାଇଛି, କ'ଣ ଘଟିଛି, ଟୁ your dear sister, ତୁମର ପ୍ରିୟ ଭଉଣୀଙ୍କର କ'ଣ ହେଇଯାଇଛି ଦେଖ। ପିପୁଲ୍ ସେ, ଲୋକମାନେ କହୁଛନ୍ତି ବା ଲୋକମାନେ କହନ୍ତି, she will recover, ସିଏ ଆଶ୍ୱସ୍ତ ହେବ। ରିକଭର କଲେ ଭଲ ହେବ, ମାନେ ରୋଗରୁ ଭଲ ହେଇଯିବ। ବଟ୍ ଓ, କିନ୍ତୁ, ଓ I don't know, ମୁଁ ଜାଣେ ନାହିଁ, ଅର୍ଥାତ୍ ସେ ଭଲ ହେବ କି ନାହିଁ ମୁଁ ଜାଣେ ନାହିଁ। Sukumar approached them slowly. Sukumar ସେମାନଙ୍କର ନିକଟବର୍ତ୍ତୀ ହେଲେ। ଆପ୍ରୋଚ୍ କଲେ ନିକଟବର୍ତ୍ତୀ ହେଲେ। Tear streaming down his face, ତା ମୁହଁରୁ ଲୁହ ଝରି ପଡ଼ୁଥିଲା। ଷ୍ଟ୍ରେଚିଂ ଆଉଟ୍ his hand, ତାର ହାତକୁ ଷ୍ଟ୍ରେଚିଂ ଆଉଟ୍ ମାନେ ହାତ ଖୋଲିକି, he softly stroked his sister's cheek. ସେ ଧୀରେ ଧୀରେ, ସ୍ଲୋ, ସଫ୍ଟଲି, ଷ୍ଟ୍ରୋକ୍ଡ କଲେ ଆଘାତ କଲେ, ସେ ସିଷ୍ଟର୍ସ ଚିକ୍, ତାଙ୍କ ଭଉଣୀଙ୍କର ଗାଲକୁ ଧୀରେ ଧୀରେ ଆଘାତ କଲେ। On the night you left, she suddenly came down with a very high fever. ଏଇଟା ସୁକୁମାର, ଏଇ ଯେଉଁ ସାୟପତ୍ରୀର ମା କହୁଛନ୍ତି, ଓକେ, କହୁଛନ୍ତି, on the night you left, ଯେଉଁ ରାତ୍ରିରେ ତୁମେ ଏଇ ସ୍ଥାନ ଛାଡ଼ି ଚାଲିଗଲ। ଲିଭ୍ର ପାଷ୍ଟ ଫର୍ମ ଲେଫ୍ଟ ହେଇଛି। ଏ ସ୍ଥାନ ତ୍ୟାଗ କରି ତୁମେ ଚାଲିଗଲ। She suddenly came down with a very high fever. ଏଠି କେମ୍ ଡାଉନ୍ର ଅର୍ଥ ଆକ୍ରାନ୍ତ ହେଲେ କହିପାରିବା। ସେ ହଠାତ୍ ଆକ୍ରାନ୍ତ ହେଇଗଲା, ମାନେ ଯେଉଁ ସାୟପତ୍ରୀ ଆକ୍ରାନ୍ତ ହେଲା ଗୋଟିଏ ଭେରି ହାଇ ଫିଭର, ଏକ ଖୁବ୍ ବଡ଼ ଜ୍ୱରରେ। ତାମାନେ ସେଦିନ ରାତିରେ, ଯେଉଁଦିନ ତୁମେ ଛାଡ଼ିକି ପଳେଇଲ ଏ ସ୍ଥାନ, ସାୟପତ୍ରୀର ଦେହ ଖରାପ ହେଇଗଲା। Since yesterday she has been like this. Since yesterday, ଗତକାଲି ଠାରୁ ସିଏ ଏହିପରି ହେଇକି ଅଛି। ଇନ୍ ଏ କୋମା, ଗୋଟିଏ କୋମାରେ। କୋମାର ଅର୍ଥ ଏ ଡିପ୍ ଅନକନସିୟସ୍ ଷ୍ଟେଟ୍ ବା ମୂର୍ଚ୍ଛିତ ଅବସ୍ଥା। ତଳେ ଲେଖିନେବା କୋମା, ରିଭାଇଭ୍, ଫ୍ଲଟରର ଅର୍ଥ ଏଠି। Coma means a deep unconsciousness, a deep unconscious ମାନେ ମୂର୍ଚ୍ଛିତ ଅବସ୍ଥା। Revive means return to home, ଘରକୁ ଫେରିବା। Flutter means to move in excitement. ବୁଝିବା। ସେ ଦେଖ, ଇନ୍ ଏ କୋମା, ସେ ଏକ ମୂର୍ଚ୍ଛିତ ଅବସ୍ଥାକୁ ପଳେଇ ଯାଇଥିଲା ଆଜ୍ଞା। ଗତକାଲି ତୁମେ ଯେଉଁଦିନ ରାତ୍ରିରେ ଏ ସ୍ଥାନ ଛାଡ଼ିକି ଗଲ, ତାହାକୁ ହଠାତ୍ ଗୋଟେ ହାଇ ଫିଭର ହେଲା ଏବଂ ଗତକାଲି ଠାରୁ ସେ କୋମା, ମୂର୍ଚ୍ଛିତ ଅବସ୍ଥାକୁ ପଳାଇ ଯାଇଛି। I think her spirit has left her body and gone off in search of you. I think, ମୁଁ ଭାବେ, her spirit, his spirit has left, ଏଠି ହାଜ୍ ହେବ ୟେସ୍ର ଅର୍ଥ। ତାହାର ଯେଉଁ ଆତ୍ମାଟି, ସ୍ପିରିଟ୍ କହିଲେ ଆତ୍ମା, ହାଜ୍ ଲେଫ୍ଟ ହର୍ ବଡି, ତାର ଶରୀରକୁ ତ୍ୟାଗ କରିକି ଯାଇଛି, and gone off in search of you, ଏବଂ ତୁମକୁ ଖୋଜିବାକୁ ଯାଇଛି। ପ୍ଲିଜ୍ my ସନ୍, ଦୟାକରି ମୋ ପୁଅ, do something to revive her, କିଛି କର ତାହାକୁ ଘରକୁ ଫେରାଇ ଆଣିବା ପାଇଁ। Revive means return home. ଘରକୁ ଫେରି ଆସିବାକୁ ରିଭାଇଭ୍ କୁହାଯାଏ। Sukumar brought out his flute. Sukumar ତାହାର ବଂଶୀକୁ ବ୍ରଟ୍ ଆଉଟ୍ ଆଣିଲା, ବାହାର କଲା, ବାହାରକୁ ବାହାର କଲା। ଆଉଟ୍ ବ୍ରଟ୍ ଆଣିଲା, ଆଉଟ୍ ବାହାରକୁ ଆଣିଲା। And began to play it very quietly, ଏବଂ ଆରମ୍ଭ କଲା ବଜାଇବାକୁ ଏହାକୁ ବହୁତ ଶାନ୍ତ ଭାବରେ। As the tune floated across the room, ଯେପରି ଏ ଯେଉଁ ଟ୍ୟୁନ୍ଟି, ଏ ଯେଉଁ ସ୍ୱରଟି ଘର ଭିତରେ ଯେମିତି ଭାସିବାକୁ ଲାଗିଲା, ଅର୍ଥାତ୍ ସେ ସ୍ୱର ଶୁଭିବାକୁ ଲାଗିଲା ରୁମ୍ ଭିତରେ, Sayapatri's eyelids began to flutter. ସାୟାପାତ୍ରୀର ଆଖିପତା began to flutter. Flutter means ଯେଉଁ ଏକ୍ସାଇଟମେଣ୍ଟରେ ମୁଭ୍ କରିବା, ଓକେ। ତାର ଆଖି ଧୀରେ, ଆଇଲିଡ୍ ଧୀରେ ଧୀରେ ମୁଭ୍ କରିବା ଆରମ୍ଭ କଲା। ଆଇଲିଡ୍ ଆଖିର ପତା, ଆଖି ଉପରେ ଯେଉଁ ପତା ଧୀରେ ଧୀରେ ମୁଭ୍ କରିବାକୁ ଲାଗିଲା। Then what happened? Slowly, ଧୀରେ, her eyes opened, ତାର ଆଖି ଖୋଲିଗଲା। Seeing Sukumar, she murmured, ସୁକୁମାରକୁ ଦେଖି ସେ ଗୁଣୁଗୁଣୁ ହେଇକି କହିଲା, "My brother, oh my brother," ମୋ ଭାଇ, ଓ ମୋ ଭାଇ, "you have returned," ତୁମେ ଫେରି ଆସିଛ। Putting down his flute, ତାହାର ବଂଶୀଟି ତଳେ ରଖି, Sukumar replied, Sukumar ଉତ୍ତର ଦେଲା, "Yes, my dear sister," ହଁ ମୋ ସ୍ନେହର ଭଉଣୀ, "I am here," ମୁଁ ଏଠାରେ ଅଛି। "It's me," ଏହା ମୁଁ ଅଟେ, "your brother," ତୁମର ଭାଇ। ଏଇଠି ଦେଖ, it's ଆପୋଷ୍ଟ୍ରଫି ଏସ୍ ଏ ଜାଗାରେ ଅର୍ଥ is. It is me, ଏହା ମୁଁ ଅଟେ। Suddenly the father moved next to Sukumar. Suddenly, ହଠାତ୍, ଫାଦର ଜଣକ, ସେ ଯେଉଁ ସାୟାପତ୍ରୀର ବାପା, ମୁଭ୍ଡ ନେକ୍ସଟ ଟୁ ସୁକୁମାର, ସୁକୁମାର ନିକଟକୁ ଆସିଲେ, and with tears in his eyes, ଏବଂ ତାଙ୍କ ଆଖିରେ ଲୁହର ସହିତ, ହଗ୍ଡ ଦି ବୟ, ପିଲାଟିକୁ କୋଳ କରିନେଲେ, କୁଣ୍ଢେଇ ପକାଇଲେ, ଟୁ his ଚେଷ୍ଟ, ତାଙ୍କର ଛାତିରେ ତାଙ୍କୁ କୁଣ୍ଢେଇଲେ। "Truly you are my own dear son." ବାସ୍ତବରେ ବା ସତରେ ତୁମେ ମୋର ନିଜର ପୁଅ ଅଟ। "Never, never will I let you go again." କେବେ ନୁହେଁ, କେବେ ନୁହେଁ, ମୁଁ ତୁମକୁ ଏଠାରୁ ଯିବାକୁ ଦେବି ନାହିଁ। The mother sat there, ମା ଜଣକ ସେଠାରେ ବସିଥିଲେ, shedding tears of joy. Shedding କହିଲେ ଯେଉଁ ନିର୍ଗତ କରି, ଟିୟର୍ସ ଲୁହ, ଲୁହ ନିର୍ଗତ କରି। ହଁ, ସେଡ଼ିଂର ଅର୍ଥ ଝରେଇ, ଲୁହ ଝରେଇକି, ଅଫ୍ ଜୟ ଆନନ୍ଦର ଲୁହ ଝରେଇକି ତାଙ୍କ ମା ସେଠି ବସିଥିଲେ। Sayapatri and Sukumar looked at each other and smiled. ସାୟାପତ୍ରୀ ଏବଂ ସୁକୁମାର ପରସ୍ପରକୁ ଅନେଇଲେ ଏବଂ ହସିଲେ। ଏଇଠି ଚାପ୍ଟରଟି କମ୍ପ୍ଲିଟ୍ ହେଇଯାଉଛି। Keep learning, stay connected. Thank you, thank you very much.